ଭଗବାନଙ୍କର ଆଗେ ଏନ୍ତା
କୁଡ଼ିଆରେ ଝୁମରା ଲାଗି ପାଗଳ କୁଡ଼ିଆ।
ନାଇଁ ଜନନୀ, ବାବୁ ଗୋଟେ କଥା ପଚରାମା।
thank you ବଢ଼ିଆ ତ।
ଭକ୍ତ ଶବରୀର ତାର ପିତା ମାତା ନାମଟା ବୁଝାଇ କହିବ।
ଟିକେ ଟିକେ ଚାଟି ଦେସି ନ।
ନନୀ ଲୋ, ମୁଇଁ ତ ଯେଡ଼େ ଭଗବାନ ଆଇଛନ୍ ବୋଲି କହିଲ। ହେଲେ କୃଷ୍ଣଚନ୍ଦ୍ର ଭଗବାନଙ୍କୁ ମୁଇଁ ପାଦ ଧୁଲି ନେଲା ମୁଡ଼ିଆ ମାଇଲି। ଆଉ ଗୋଟେ 14-15 ଭଗବାନ ଯେନ୍ ଆଇଥିଲେ, ସେମାନଙ୍କୁ ମନ ଦେବେ।
ଠିକ କହିଲ ଲୋ, ମୁଇଁ ହେତାର ସେବା ଟିକେ କରିଥିଲି। ଆଗୋ ବାବୁ, ତମର ଗୁଡ଼ା ଧୂଳି ଲାଗିଥିବା, ଆନ ଟିକେ ଧୋଇଦେମି ଆନ।
ହଁ, ଯ।
ଆଚ୍ଛା ବାବୁ, ତମର ଗୋଡ଼ ଭଲସେ ରହିଥିବ ନା?
ଝିଅ। କଣ ମୁଡ଼ିଆ କାଇছে ମାଇଲ?
ନା, ସତ୍ କଥା କା, ମୁଇଁ ମୁଡ଼ିଆ ନି ମାରୁଛେଁ।
ଆରେ ଭଗବାନ, ଆରେ ଭଗବାନ ପଛରେ ବି ମୁଡ଼ିଆ ମାର।
ଅଛି। ହଁ। ଯାହା ଆମେ ପିଲାକେ ବି ଆମେ ଜାଣୁନ। ହଁ। ଆମେ ଯେନ୍ଟା ପଚରେଇଛ, ସେଟା କହିବେ କହ।
ବାବୁ ଗୋ।
ଓ।
ମୋର୍ ଯେନ୍ କଥା ପଚରାଏ, ସେ କଥା କହିଲେ ବିଶ୍ୱାସ ବାବୁ।
ବାବୁରେ।
ନାଇଁ, ବିଶ୍ୱାସ ନାଇଁ
ଏ ପିଲା, ହେନ୍ତା ନେବ। ଶୁଣୁଥ କାନ୍ଦାରି କେବଳ। ଏ ମୋର୍ କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ। ଏ ମୋର୍ କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ। ସେ ତ କ୍ଷତ୍ରିୟ ଗୋଟେ ଶବରଣୀ। ସଜନୀ, ସଜନୀ ମୋର୍ ମାନି, ଇଟା ସେ ମୋର୍ ଭକ୍ତର କାହାଣୀ। ଏ ମୋର୍ କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ। ବାବୁରେ, କାଣା ହେଇଛେ? ଆଗୋ କାମ ଦାମ ନଦୀ କୂଳେ। ତାପରେ ସେଇ ପରଶୁରାମଙ୍କର ଏକମାତ୍ର ଅଛି। ତାର ନାଁ ହେଲା ଶ୍ରମଣା ଶବରୀ। ସେଇ ଶ୍ରମଣା ଶବରୀକେ ବିହା କରବାର ଲାଗି ଶହ ଶହ ମେଲଛାଗର ରାଣୀକେ ପଠେଇ ଦେଇଥିଲେ। ସେ ଶ୍ରମଣା ଶବରୀ ଚିନ୍ତା କଲା, ଆରେ ମତେ ବିହା କରବି, ଏତେ ମେଲଛାଗର ରାଣୀକେ ମାରିଦେବେ, ସେଇ ପାପ ମତେ ଲାଗିଯିବା। ଆର୍ ମୋର୍ ସୁଖ ବିହା ହେଇକରି କାଁ ଲାଭଟା ପାଇଲେ? ଆର୍ ଯଦି ବିହା କର୍ମା, ତିଥି ନକ୍ଷତ୍ର ଦେଖି କରି, ଅଗ୍ନିକେ ସାକ୍ଷୀ ରଖି କରି, ଆର୍ ମେଲଛାଗର ରାଜା ମାରିଦେବା, ସେଟା ପାପ ଲାଗୁଛେ କି ନାଇଁ ଲାଗବା ରେ ବାବୁ?
ଲାଗୁଛେ।
ବାବୁରେ, ସେଥିଲାଗି ସେ ଶ୍ରମଣା ଶବରୀ ଚିନ୍ତା କଲା। ଆଗ ଭାବିଲା ଶ୍ରମଣା ଶବରୀ, କିଏ ଯଦି ମରିବେ। ସେ ତାଙ୍କର ଆଶ୍ରମରେ। ଜପଇ ଶ୍ରୀରାମ ଶ୍ରୀରାମ। ତାପରେ ଯେତେବେଳେ ସେଇ ମାତଙ୍ଗ ଆଶ୍ରମରେ ରହିକରି ପ୍ରତ୍ୟେକ ଦିନ ଶ୍ରୀରାମଙ୍କର ଚରଣାରବିନ୍ଦରେ ବା ଶ୍ରୀରାମଙ୍କର ଚରଣରେ ତାଙ୍କର ସେବାରେ ଯେତେବେଳେ ତପସ୍ୟା କଲା, କେତେ ବର୍ଷ ପରେ ରାମଚନ୍ଦ୍ର ଦର୍ଶନ ଦେଲେ? ଆରେ 80 ବର୍ଷ ହେଲା ବିଜେ କଲେ ସେ।
ମାରିଦେଲା ରେ ନୁନି।
ପଚରା ହେଲା ମାନେ କବାଟ ଖୋଲବେ।
ନାଇଁ ହେଇପାରେ। ନାଇଁ, ସେ ବାବୁ ବୋଲ,
ବାବୁରେ, ଇହା ଯେତେ ମୋର ମା ମାଉସୀ ମାନେ, ଭାଇ ଭଉଣୀ ମାନେ ବସିଛନ୍। କି ମୋର ମା ମାଉସୀ ମାନଙ୍କର କଥା ଗୁଟେ ପଚରାମା ମୋର ମାଇ ଘରକେ। କାଁ ବୋଲି ପଚରାମା? ବନ ବୀଣା ସୁନା ବରନା, ମତେ କୁହ, କୁହ କଥାଟେ। ଏନ ବନ ବୀଣା ସୁନା ବରନା, ମତେ କୁହ, କୁହ କଥାଟେ। ନାରୀ ମଧ୍ୟ ଥିଲା ଗୋ ମହାସତୀ ରେ ମହାସତୀ।
ବାବୁରେ, ଏକ ଦିନ ପରେ ସତୀ ସ୍ତ୍ରୀ କାଁ ଗଲା? ଆଗ ମୋର ପତି ଗୋ ନ ରାତି, ଏକ ରାତି ହେଉ ଗୋ ସପତ ରାତି। ଗୋଟେ ତମର ଭଳିଆ ସତୀ ନାରୀଟେ। ଆରେ, ଏ ବାପା, ତମେ ସତୀ। ଆଗୋ ସତୀ, ସତୀ ବାରିଆଡ଼େ ଘର ସତୀକେ ଯେ ବାବୁରେ, ଆରେ ହେନ୍ତା ସତୀ ନାରୀ ହେତେ, ସେ କେନ୍ତା ସତୀ ନାରୀ ହେଇଥିବା ଯେ ଗୁଟେ ରାତକେ ସାତ ରାତ କରି ଦେଇଥିଲା। ହେନ୍ତା ଇମର ମା ମାଉସୀ ମାନେ ଯଦି ଚାହିଁଲେ ବୋଇଲେ ଜଣେକେ ମାରି ପାରବେ ଏବଂ ଜଣେକେ ରକ୍ଷା କରି ପାରବେ। ବାବୁରେ, ସେ ସତୀ ନାରୀ କହେଲା, ଆଗ ନାମର ପତି ଗମନ। ଆରେ ସତୀ କାର୍ଯ୍ୟ କଲା। ଯେ ତମେ ସେ ସତୀ ନାରୀ ଗୁଟେ ରାତିରେ ସାତ ରାତ କରିଥିଲ। ଧନ୍ୟ ଗୋ ମା, ତମେ କେନ୍ତା କରି ସତୀ ହେଲ ଯେ? ଆଗ ନମର ପତି ଗମନ ରାତି, ଏକ ରାତି ହେଉ। ଏ ସୂର୍ଯ୍ୟ ଶନି। ଆଗୋ ଏଡ଼େ ବଡ଼ ସତୀ କେଡ଼େ କେନ୍ତା ଥିଲା, ଏକ ରାତିକେ ସାତ ରାତି ଗଲା। ଆଗୋ ଏଡ଼େ ବଡ଼ ସତୀ କେଡ଼େ କେନ୍ତା ଥିଲା। ଆଗୋ ଠିକାଣ ନଥିଲା ଯେ ଏଡ଼େ କୃତ୍ୟ କଲା। ଆଗୋ ଠିକାଣ ନଥିଲା ଗୋ, ସେ ଏଡ଼େ କୃତ୍ୟ କଲା। ଏ ଗୀତ। ବାବୁରେ, ସେ କେଡ଼େ ବଡ଼ ସତୀ, ସେଇ ସତୀ ନାରୀ କିଏ? ଯେ ଗୁଟେ ରାତିକେ ସାତ ରାତ କରିଥିଲା।
କରିଥିଲା।
ଆର୍ କାଁ ଥିଲା କି ସେ ଗୁଟେ ରାତିକେ ସାତ ରାତ କରିଥିଲା? ସେଇ ସତୀ ସ୍ତ୍ରୀ କେନ୍ କାମରୁ ଇ କଥା ଯଦି କହିଦେବେ ବୋଲେ ମନେ ହକେ ଆମେ ବିଶ୍ୱାସ କର୍ମା।
ଆମର ମାଇ ବୋଲି।
ଆରେ କି ବିଶ୍ୱାସ ଭକ୍ତ? ସାତ ରାତ କେତେ କେତେ ବଞ୍ଚିଥିଲେ? ଆମେ ତ ଗୁଟେ ରାତ ପାଇବା ଲାଗି ଆମକୁ କେନ୍ତା କେନ୍ତା ଲାଗି ଯାଉଛେ। ସାତ ସାତ ରାତ କେନ୍ତା କରି ବଞ୍ଚିଥିଲେ ବିଶ୍ୱ ବ୍ରହ୍ମାଣ୍ଡ? ଏ କଥା ଯଦି କହିବ, ଆମେ ବିଶ୍ୱାସ କରବୁ ଏବଂ ମୋ ମାଇ ଭଲ।
ସେ ବିଷ୍ଣୁ ଦାସକେ ପରେ?
କୁଷ୍ଠରୋଗୀ ବେମାର ହେଇଥିଲା। କାମ ବାଟ କରି ନାଇଁ ପାର। ହେଲେ ଅନିଷ୍ଟ ସେ ବିବାହ ହୋଇଥିଲେ। ହେଲେ ଆଜି ଭିକ୍ଷା ମାଗିଲା ବେଳରେ ଲକ୍ଷ୍ମୀ ବେଶ୍ୟାକୁ ନେତ୍ରେ ଦେଖିଲେ। ରୂପ ଗୁଣ ତାର ହେଲେ ମୋହିତ। ପତ୍ନୀକୁ ଆସି କହିଲା ସମନ୍ତ ଶୁଣ ଅନୁସୟା ଶୁଣ। ଯିବା ଟାଇମରେ ଗୋଟେ ବେଶ୍ୟା ନାରୀକେ ଦେଖି ଦେଇଛନ୍। ତାର ରୂପ ଯୌବନରେ ବିହ୍ୱଳ ହୋଇକରି ତାଙ୍କର ପତ୍ନୀକୁ ଆସିକରି କହିଲେ।
ଗୋପାଳ ନିଏ ଆସ। ପିଲାମାନେ ମା ଗୋ, ଆଖି ନାଇଁ ଫୁଟି ଯାତା।
କିଏ ହେଲେ ଥର ଗାଲ ମାନେ ଗୋଟେ ମାରି ପାଇଥିଲେ, ଆଉ ଗୋଟେ ରାଣୀଟେ ବଡ଼ା ବିଷ୍ଣୁ ଦାସ। ଧନ୍ୟ ସେ ଅନୁସୟା ସତୀ। ସେ କାଁ ବୋଇଲେ ଜାଣିଛ? ଆର୍ ସେ ଲକ୍ଷ୍ମୀ ବେଶ୍ୟାକୁ ମତେ ଆଣିଦିଅ। ହେଲେ ତେଜିବି ପ୍ରାଣ ସଜନୀ, ମୋର କୃଷ୍ଣ ମତେ। ଯେତେବେଳେ କହିଲେ ରମଣୀ, ଧନ୍ୟ ସେ ଅନୁସୟା ସତୀ, ତା ଛାତିରେ ପଥର ରଖିକରି
12 ବୁଟ 13 15 କରି କହିছে।
ହଁ, ତା ଛାତିରେ ପଥର ଲଦି କରି ରମଣୀ, କେତେ କଥାବାର୍ତ୍ତା ସହିକି ଫେର ସେ ନାରୀ କାଁ ମାଲିକ ଗଲା। କାଁ ବୋଇଲା ଜାଣିଛ? ଆର୍ ଦୁଃଖେ ଅନୁସୟା ବିଚାର କଲା, ବୁଦ୍ଧିରେ ମନରେ ତାର ଛାଞ୍ଚିଲା। ହେଲେ ରାତ୍ରେ ଉଠି ତହୁଁ ଯାଏ ଝଟକି, ସେ ବେଶ୍ୟା ଘର ସଫା କର ଏମିତି ଯେ ଦିନେ ବେଶ୍ୟା ପଚାରିଲା। ରାଣୀ ମୁଗ କରବାର କଥା। ଚାକରାଣୀ ପାଲଟି କରି ସେ ବେଶ୍ୟା ନାରୀ ଘର ସଫା କଲା ଯେ ବ୍ରାହ୍ମଣ ମୁଣ୍ଡ ଲାଗି ଆଇବା କାଁ କାଁ ବୋଲି କରି। ହେଲେ ସେ ବେଶ୍ୟା ନାରୀ ଯେତେବେଳେ ଦେଖିଲା, ପଚରାଲା, କାହିଁ ପାଇଁ ମୋର ଘର ସଫା କରୁ? ସତୀ ଏମନ୍ତ କହିଲା ଦୀନବନ୍ଧୁ, ସତୀ ଏମନ୍ତ କହିଲା। ସେ ସତୀ କାଁ ବୋଇଲା ଜାଣିଛ ବେଶ୍ୟା ନାରୀକେ? ତାଙ୍କର ସ୍ୱାମୀ କଥା କହିଲା, ଦୁହାଇ କରିକି ବାହାର ଯିବେ କାଁ ବୋଲି କରି। ଆର୍ ମୋ ପତି କଥାରେ ରଖିଲେ ମନ, ଥରେ ଯିବେ ରଖ ଜୀବନ। ଆର୍ ଶୁଣି ଲକ୍ଷ୍ୟ ହେଲା କଲା ସମ୍ମତ। ସେ ବିଷ୍ଣୁ ଦାସ ପୁରାଣ ଦାସ ଯେ ବିଷ୍ଣୁ ଦାସକୁ ଆଣିଲେ। ଯେତେବେଳେ ବିଷ୍ଣୁ ଦାସ ଆସିଲେ, ଦୁଇଟା ପାତ୍ରରେ ଜଳ ଆଣିଲେ। ହଁ? ଦୁଇଟା ମଧୁର ଜଳ। ହେଲେ ଗୋଟେ ପାତ୍ରର ଜଳ ପିଉଥିଲେ ପିଉଥିଲା ଲେଖା ଲାଗୁଥିବା।
ଆଜି ତ ନା ପିଇଲେ ତ।
କେତେବେଳେ ସୋଚନା ହେଲେ ସେଟା ଆଜିକାଲି ଗୋଟି ଗ୍ଲାସ ପିଇଦେଲେ ଆତ୍ମା ତୃପ୍ତି ହେଇଯିବା। ହେଲେ ନଈ ଜଳ ପବିତ୍ର ଜଳ ଲବନି, ସେ ପବିତ୍ର ଜଳକେ ଯେତେବେଳେ ବାଛି ନେଲେ କିଏ? ବିଷ୍ଣୁ ଦାସ। ବେଶ୍ୟା ନାରୀ ଜାଣିଗଲେ ମୁଇଁ ଅପବିତ୍ର ଏବଂ ଅନୁସୟା ସତୀ ଗୋଟେ ପବିତ୍ର ନାରୀ, ସେ ଗୋଟେ ଅନୁସୟା ସତୀ ନାରୀ। କହିଲା, ତୁମ ସ୍ୱାମୀକୁ ତମେ ନିଅ ବୋଲିକି ସମର୍ଥି ଯେତେବେଳେ ଦେଲେ, ଆର୍ ସେ ବେଶ୍ୟା ତାରି ବିଷ୍ଣୁ ଦାସ ଶିକ୍ଷା ପାଇ ଆର୍ ସତୀ ପତି ଫେରଥିଲେ। ବାଟେ ଘଟଣା ଘଟିଲେ। କେନ୍ତା ଘଟଣା ଘଟି ଯାଇଛି ଜାଣିଛ? ଆର୍ ସେ ବାଟ ପିତା ମହର୍ଷି ଦେଖ ଶୁଣିଲେ ବସି ପାଉଥିଲେ କଷ୍ଟ। ନଈର
ସାର୍ ପାଇଥିଲି ସକାଳେ ସମ୍ବଲପୁର ଯିବା ସାର୍ ଚନ୍ଦନର
ମହର୍ଷି ସେମାନେ ତପ କରୁଛନ୍। ଶୁଣିଲେ ବସେଇ ଦେଇଛନ୍, କିଛି ଚୋର ଚଣ୍ଡାଳ ଆସିଲେ ତାଙ୍କର ସାମାନ ପତ୍ର ନେଇ ଯାଇଛନ୍। ତଥାପି କିଛି ତପ ଭଗ୍ନ ନାଇଁ କରବା। ସେ ବାଟ ପିତା ମହର୍ଷି ଦେଖ ଶୁଣିଲେ ବସି ପାଉଥିଲେ କଷ୍ଟ। ଆର୍ ଦେଖି ନ ପାରି ଅନୁସୟା ସତୀ, ସେ ଶୁଣି ଖମ୍ବରେ ପଡ଼ିଲା ଝୁଣ୍ଟି ଯେ ଋଷି ହୋଇ କ୍ରୋଧମତୀ। ଯେତେବେଳେ ଝୁଣ୍ଟି ପଡ଼ିଛନ୍, ଆଗ୍ନି ମହର୍ଷି କ୍ରୋଧ ହେଇକରି ଶାପ ଦେଇଦେଲେ। ତୁଇ ସତୀ ନାରୀ ବୋଲିକରି ଗର୍ବ କରୁଛୁ, ଆଉ ମତେ ଲାତ ମାରିଦେଲୁ ବୋଲି ଅଭିଶାପ ଦେଲେ। ଆର୍ ଅନୁସୟାଙ୍କୁ ସେ କ୍ରୋଧେ ଶାପ ଦେଲେ। କାଣା ବୋଲି ଶାପ ଦେଲେ ଜାଣିଛ? ଆର୍ ନିଶ୍ଚୟ ମରିବ ବଧି ପାଇଲେ ରାଣୀ।
ରାତି ଲମ୍ବ ହେଲେ ରାତି ହଉ ସତ ରାତି ଯେବେ ସତୀ।
ସେ ସତୀ ନାରୀ ଅଭିଶାପ ତାକେ ଦେଇଦେଲେ।
ତାହେଲେ ଅଭିଶାପ ପାଇଲି, ତାହେଲେ ମୁଇଁ ଯଦି ପ୍ରକୃତ ସତୀ ନାରୀ ହେଇଥିମି, 7 ଦିନ 7 ରାତି ପର୍ଯ୍ୟନ୍ତ ଅନ୍ଧକାର ହେଇକରି ଥିବା ଭଳିଆ ଅଭିଶାପ ଦେଲେ।
ମୋ ମଣିଷ କେବେ ବି ନି ମରେ ବୋଇଲେ। ସକାଳ ନି ପାଏ, ଆର୍ ମୋର୍ ମନୁଷ ବି ନି ମରେ ବୋଲିକିରି ସେମାନେ ଅଭିଶାପ ଦେଲେ।
ଅଭିଶାପ ଦେଲେ।
ତେଣୁ କାଣା ହେଲା?
ତାପରେ କେନ୍ତା ହେଲା ଦେଖ, ସତୀ ନାରୀ।
ସକାଳ କେନ୍ତା କରି ପାଇଲା, ହେଟା କହ।
ସକାଳ କେନ୍ତା କରି?
ବାସି ଖାଇବା ଲାଗି ସେଟା ତ
ସତୀ ନାରୀ ତାକତ କେନ୍ତା ଦେଖ। ହଁ। ଯେତେବେଳେ ଅଭିଶାପ ଦେଲେ, ଆର୍ ସୂର୍ଯ୍ୟ ନ ଉଇଲା ଶୂନ୍ୟେ ସତ୍ୟ ସାରା ବ୍ରହ୍ମାଣ୍ଡ ଭଇଲା ପରସ୍ତ। ବ୍ରହ୍ମା କହିଲା ଲୀଳା ପ୍ରେଣ, ଆର୍ ପାରକ ମନ୍ତ୍ର ତୋର ମୋହନ ଧନ୍ୟ ତୋର ସତୀ ପଣ। ବ୍ରହ୍ମା ବିହାର ମାନିଗଲେ ସତୀ ନାରୀ ପାଖେ। ସେ ମା ସତୀ, ସେଟା ଅନ୍ଧକାର ହେଇଗଲା, ପ୍ରଳୟ ହେଇଯାଉଛି ପୃଥିବୀ। ହଁ। ତମ ମନ୍ତ୍ରକେ ତମେ ଫେରେଇ ଆଣ କହିଲେ। ଯେତେବେଳେ ମନ୍ତ୍ର ଫିରେଇ ଆଣିଲେ, ହଁ। କେନ୍ତା ହେଇছে ଜାଣିଛ? ତାପରେ କ୍ରୋଧ ଟିକେ ଶାନ୍ତି ହେଲା। ହଁ। ଆର୍ ପ୍ରଭୁ ସତୀ ମନ୍ତ୍ର ଦେଲେ ଉଚ୍ଚାରି, ସୂର୍ଯ୍ୟ ସେ ଶହେ ସର୍ବରି। ତାପରେ ସକାଳ ପାଇଲା ଯେତେବେଳେ ମନ୍ତ୍ର ଫିରେଇ ଆଣିଲେ, ଯାହା ଧ୍ୟାନ କରେ ବିଧାତା, ଲକ୍ଷ୍ମଣ ଶକ୍ତି ନ ଦେବାର କଥା ତହୁଁ ବଞ୍ଚିଲେ ଲକ୍ଷ୍ମଣ। ଯେତେବେଳେ ଲକ୍ଷ୍ମଣଙ୍କୁ ଶକ୍ତି ଭେଦ ପଡ଼ିଥିଲା, ହନୁମନ୍ତ ଔଷଧ ନା ଆଣିଥିଲେ, ତାଙ୍କର ପ୍ରାଣ ଯାଇଥିଲା। ଏବଂ ଇଆଡ଼େ ଯଦି ସକାଳ ପାଇତା, ସେ କୃଷ୍ଣ ଦାସଙ୍କର ଜୀବନ ପଳେଇ ଯାଇଥିଲା। ଏତେ କଥା। ଏଟା ରାମାୟଣ ବାଣୀର ବଣିବ ସତୀତ୍ୱ କାହାଣୀ। ଭଗତ ନାଇଁ। ନନୀର ବାବୁ ଘରକୁ କହ ଯେ, ଆମେ ତ କହିଦେଲା ଫିରିଯିବେ।
ଯେ ଫିରିଯିବେ ବୋଲୁଛ?
ଆର୍ ଫିରମୁ।
ଆମେ ତ ଜଙ୍ଘରେ ଆମେ ତ ଲଟକିକିରି ଅଛୁ ତମର ବାସରେ। ଆର୍ ଫିରମୁ କେତେବେଲେ?
ସତ ନାଇଁ ତ।
ଖାଲି ଆଇଛ।
ଯଦି ମୋର ପଞ୍ଚାୟତ ମୋର ମାମୁଁ ନାଇଁ ଥିବ ବା, ଆଉ ତୁମେ କାଁ କରି ଏତେ
ଆର୍ ଯଦି ବି ମୋର ମାଇ ହେଇଥିବ, ସେ ମୋର ଗୁଲଗୁଲା ସବୁ ସେଟା ସହି ନାଇଁ ପାର।
ହେନ୍ତା ନାଇଁ ସେ।
ଭଲ ହେଇଥିତା। ଛଡ଼େ ଛଡ଼େ ରହିଥିତ ହେଲେ।
ତିନିବେଲିଆ। ଆରେ କୋଟି କୋଟି ଖର୍ବ ଖର୍ବ ମୋର ଭକ୍ତ ବୃନ୍ଦ ମାନେ ସମସ୍ତଙ୍କୁ ମୁଇଁ ଦର୍ଶନ ଦେଇ ଦେଇ ଆଇଲା ବେଳକେ କେତେ ସମୟ ହେବା କହ?
ବାବୁ ଗୋ।
ଲାଷ୍ଟକେ କାଳିଆ ଘର ଇଆଡ଼େ ଆଇଲା ବେଳକେ ସକାଳ ପାଇଗଲ।
ଏନ୍ତା କଥା ନାଇଁ କହର, ପାଣି।
ତୋର ଶେଷ ତମେ ହିରସି ଗଲି ନୁହେଁ। ହୁଏ ଗୋ ସୁନ୍ଦରୀ ମାଇ।
ହେ ଆଖି ନାଇଁ ଫୁଟି ଯାତା ଭଲ କରି।
କାଁ ହେଲା ଯେ?
ଆଁଖ ପରେ ଫୁଟଲା ନ, ଫେନ୍ ପରେ ଫୁଟଲେ ହାତେ ଆଁଖ ଲଗାମି।
ଯେ ବାବୁ ଗୋ, ଏ ତୁଇ ଛନ୍ଦା ବନ୍ଧା, ରାତି ଗୁଡ଼ ଚୁକିଆ, ତତେ କାଏଁ ନାଇଁ ଜାନି।
ଆରେ ପାଗଳ ବୋଝା ହେଇ ତ ବୋଝା ପରି ରେ, ପାଗଳ ବୋଝା ହେଇଛେ ମୁଇଁ।
ଏନ୍ତା କଥା।
ମୁଇଁ ମୁଡ଼ିଆଟେ ମାରୁଛେ ଗୋ ପ୍ରଭୁ ଆର୍ ପ୍ରଭୁ।